ତ ହେଇ ସାଙ୍ଗମାନେ, ମୋ ତରଫ ମଧ୍ୟ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଗୁଡ୍ ଆଫ୍ଟରନୁନ୍, ଗୁଡ୍ ନାଇଟ୍ ସମସ୍ତଙ୍କୁ ସବୁ କିଛି ଜଣାଇ ଦେଉଛି।
ସବୁ କିଛି।
ତ ସାଙ୍ଗମାନେ, ଆଜି ଆମ ଘରେ ମାର୍ବଲ ପତ୍ର ଲଗାଇବେ ନା ସାଙ୍ଗମାନେ, ସେଥିପାଇଁ ଫାଷ୍ଟ ଡେ। ତ କେମିତି ଲଗାଇବେ, କ'ଣ ଲଗାଇବେ, ସେଇଟା ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖାଇବା ପାଇଁ ଫୁଲ୍ ପ୍ରୟାସ କରୁଛୁ। ଆଉ କିଛି ୟୁନିକ୍ ହବ ଘରଟା ନାଇଁ କି ଲଗେଇଲି।
Yes.
ଆଉ କ'ଣ କ'ଣ ଖାଇଲୁ କହ? ଖାଇଲୁ କି ନାହିଁ? I love you.
I love you too.
ଏବେ ଟିଙ୍ଗରୁ ଏବେ ଦୋକାନ ଯାଇଥିଲା, ଦେଖିପାରୁଥିବେ କି କିଟା ଆଣିଛି, ତେଲ କି କିଟା ସବଜି ପତ୍ର ଆଣିଛି, ଦୋକାନକୁ ଯାଇଥିଲା ସେଇ ସାଇଡ଼ରେ। ଆଉ ମୋ ଗେଲି ଆଡ଼େ ଉଭିଛି। କ'ଣ କହିବାକୁ ଚାହୁଁଛୁ କହ?
ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ କରୁଛି।
ଆଉ ଆଲୋଚନା ଯଦି ଅଛି ବୋଲେ ଦେଇଦିଅ ବୋଲ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଆଡ଼େ କଟିଂ ଚାଲିଛି ଆଉ ଭାଇମାନେ କଟିଂ କରୁଛନ୍ତି। ଆଉ ଏଇଟା ବ୍ଲୁ କଲରଟା ଏପଟେ କିଛି ବାକି ରହିଛି ତା। ଆଉ ଦେଖିପାରୁଥିବେ ଓଲଟା। ଆଉ ଏବେ ଏଇ ଜାଗାରେ ଏକା ଏଇଟା ପ୍ଲେଟ୍ ବସାବ ନା। ଆଉ ଛୋଟିଆ ଛୋଟିଆ ବିଟ୍ ବାହାର କରୁଛନ୍ତି, କାହିଁକିନା ସପୁର ବିଟ୍ଟା ମଝିକୁ ଦେବେ, ତାପରେ ଆଉ ସାଇଡ୍ ବୋର୍ଡ ମଧ୍ୟ ଲାଗୁନା, ସେଥିପାଇଁ ଖାସ କରି କଟିଂ ଚାଲିଛି। ପାଣି ଦେଇକିନା ଏକା କଟିଂ କରୁଛି, କାହିଁକିନା ବୋଲେ ସେ ଆଉ ଗୋଟେ ମେସିନ୍ ଅଛି ନା, ସେଟା ଟିକେ ଡ୍ୟାମେଜ୍ ଅଛି, ସେଥିପାଇଁ ଏଇ ମେସିନ୍ରେ ଏକା କଟିଂ କରାକରି ଚାଲିଛି। ଆଉ ମୁଁ ଭିତରକୁ ଏଣ୍ଟ୍ରି କରୁଛି, ଦେଖିପାରୁଥିବେ ଭିତରେ ବୋର୍ଡଟା ଡିଜାଇନ୍ କରିନାହାନ୍ତି, ସିମ୍ପଲ୍ ଲେଖା ଅଛି, ସେଟା ପରେ ଲଗାଇବେ। କୋଉଟା କହୁଥିଲି କି ଏଇ ଫଟୋ ଦେଖିପାରୁଥିବେ, ଚାର ଖଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବ୍ଲୁ କଲରଟାକୁ ବିଟ୍ ବସେଇଛନ୍ତି, ସେଇଟା ଭିତରେ ବସେଇ ନାହାନ୍ତି, ପରେ ବସେଇବେ ସେଇଟା। ଆଉ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଅଛି। ଆଉ ଆକୁ ଦେଖିଲେ ଆପଣମାନେ ଫୁଲ୍ ଡିଟେଲ ଭାବରେ ଆପଣମାନଙ୍କୁ ମୁଁ ଦେଖିବାକୁ ଫୁଲ୍ ପ୍ରୟାସ କରୁଛି। ତ ଫାଇନାଲ ସାଙ୍ଗମାନେ, ଖୁସି ଖବର ଆଉ ଗୋଟେ, କୋଉଟାକି ଆମ ଘରେ ଆଜି ପ୍ଲେଟ୍ ବସାଉଛୁ। ଆଉ ଦେଖିପାରୁଥିବେ ସବୁ କିଛି ଏପଟେ ଝାଡ଼ୁ ମାରାମାରି ଚାଲିଛି ମଗେଇଲେ।
ରୁମଟା ପୁରା ଖାଲି ହେଇଯାଇଛି ଦରକାର।
ଆଉ ଏପଟେ ସାମାନ ପତ୍ର, ତାପରେ ରୁମ୍ ପୁରା ଖାଲି ଏକା ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ, ଆଉ ଏଇ ଗେଟଟା ମୁଁ କେବେ ମଧ୍ୟ ଦେଖାଇ ନଥିଲି। ଏପଟେ ବାହାରିଥିଲା, ତାପରେ ଏଟାକୁ ବନ୍ଦ କରିକିନା ଏବେ ଏଇ ଗେଟଅପ୍ କରୁଛୁ।
ବନ୍ଦ କରିଦେଇଛୁ।
ତାପରେ ଆମର ବୋର୍ଡ଼ ଫୋର୍ଡ଼ କ'ଣ ରହିଛି, ଆମର ଟ୍ରିମର ରହିଛି ଏ ପାଖରେ, ଆମର ଟ୍ରିମର। ତା ସହିତ ଏପଟେ ଦେଖିପାରୁଥିବେ ଆଜି ପ୍ଲେଟ୍ କେମିତି ବସାଇବେ କିଟା ଆପଣମାନଙ୍କୁ ଆଗକୁ ମୁଁ ଦେଖାଇବି। ଆଉ ସବୁ ସାମାନ ପତ୍ର ଆକ୍ଚୁଆଲି ନା ବାହାରେ ଏକା ରଖା ହେଇଛି, ଦେଖିପାରୁଥିବେ। ଏଇଠି ଆମର ଯେତିକି ସାମାନ ପତ୍ର ଥିଲା ନା ସାଙ୍ଗମାନେ, ସବୁ କି ଏଇ ପାଖରେ ଏକା ଥୋଇ ଦେଇଛୁ ନାଇଁ କି?
Yes.
Yes କହୁଛି। ତାପରେ ଏଇଠି ମୋର ଯୋଗାଡ଼ କରୁଥିବା ବେଶୀ ଦେଶୀ ଯୋଗାଡ଼ର ବେଶୀ, ସେଟାକୁ ପାଖରେ ରଖିଦେଇଛୁ। ତାପରେ ଆମର ଚଟିଆ ପଲଙ୍କ ନାଇଁ କି?
କବାଟ।
ତାପରେ ଆମର ରୋଷେଇ ବାସ ପାଇଁ ଚଟିଆ
Chicken kitchen room, kitchen.
Kitchen room ଏଇଟା। ଆଉ କ'ଣ କ'ଣ ଅଛି ସେଟା ବି ଟିକେ ଦେଖାଯାଉଛି। ଆଳୁ ପିଆଜ ଅଛି। ଆଉ ଏ ପାଖରେ ହିଁ ଚୁଲି ପାଖରେ ହିଁ ସେଟା ଆକ୍ଚୁଆଲି ଆଗରେ ସେ ପାଖରେ ଥିଲା, କୋଉ ପାଖରେ ରୋଷେଇ କରିବ ଭାଇ କହୁଥିଲେ କି କିଏ ଭାଇମାନେ, ତ ଏବେ ଏଇ ପାଖରେ ଆଣିଦେଇଛୁ। ଏଇଟା ବହୁତ ଦିନଠୁ ଆମେ କରିଥିଲୁ, ବଟ୍ ଆପଣମାନଙ୍କୁ ମୁଁ ଦେଖାଇ ନଥିଲି, କାହିଁକି ବୋଲେ ଯେତିକି ବି ଭିଡ଼ିଓ ସୁଟିଂ କରିଥିଲି ନା ସାଙ୍ଗମାନେ, ସବୁ କି ମାନେ ଭିଡ଼ିଓ କ'ଣ ହେଇଥିଲା, ରେଷ୍ଟର ହେଇଥିବା ଯୋଗୁଁ ସବୁ ଭିଡ଼ିଓ ଡିଲିଟ୍ ହେଇଯାଇଥିଲା।
ହେଇଯାଇଛି।
ସେଥିପାଇଁ ଆପଣମାନଙ୍କୁ କିଛି ବି ଭିଡ଼ିଓ ମାନେ ଶୋ କରିନଥିଲୁ। ଆଉ ବହୁତ ଦିନଠୁ ମାନେ ଭିଡ଼ିଓ ବି ଷ୍ଟପ୍ ଥିଲା। ଆପଣମାନେ ପ୍ରାୟତଃ ଦେଖିଥିଲେ, ଭାଇମାନେ ବହୁତ କମେଣ୍ଟ କରୁଥିଲେ କି ତୁମର ବ୍ଲଗ୍ ଯାକ ଆସୁନାହିଁ, ଭିଡ଼ିଓ ଆସୁନାହିଁ କହୁଥିଲେ। ଆଉ ଏବେ ବି ଚାଲିଛି। ଆଉ ଟିକେ ସମୟ ଗଲା ପରେ ଭାଇମାନେ ଆସିବେ, ଆମର ମିସ୍ତ୍ରୀ ଭାଇମାନେ। ଆଉ ସାଙ୍ଗମାନେ, ଜଷ୍ଟ ଆମେ ଉମରକୋଟ ଆସିଛୁ। ଆଉ ଆମର ପ୍ଲେଟ୍ ସର୍ଟ ଥିଲା ନା ସାଙ୍ଗମାନେ, ସେଥିପାଇଁ ଆମକେ ଆଉ ଦୁଇ ପେଟି ଆଣିବା ପାଇଁ ଆସିଛୁ। ଏଇଠି ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ। ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ ଦୁଇଟା ପ୍ୟାକେଟ୍ ନେବାର ଅଛି। ଆଉ ଦେଖିପାରୁଥିବେ ଭିତରଟା। ଆଉ ଆମେ ଏଠୁ ଦୁଇ ପ୍ୟାକେଟ୍ ନେଇକି ଆମ ଘରକୁ ଯିବା। ଆଉ ଜଷ୍ଟ ଏବେ ଆମ ଉମରକୋଟରୁ ଆସିଲା ପରେ ଦେଖିପାରୁଥିବେ, ଏଇ ପାଖରେ କିଛି ସର୍ଟେଜ୍ ଥିଲା ନା ସାଙ୍ଗମାନେ, ସେଥିପାଇଁ ଆମେ ଯାଇଥିଲୁ। ଆଉ ଏବେ ଜଷ୍ଟ ଏବେ ଘରେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ ଏବେ ବିଟ୍ଟା ଲଗାଉଛନ୍ତି ଆଉ ଭାଇମାନେ ଅଛନ୍ତି, ଦେଖିପାରୁଥିବେ ସିଆଡ଼େ ମଧ୍ୟ ଭାଇମାନେ କାମ କରୁଛନ୍ତି। ଆକ୍ଚୁଆଲି ଚାରି ଜଣ ଆସିଛନ୍ତି। ଆଉ ଏବେ ସଫର ବିଡ଼ି ଯାକ ଲଗାଉଛନ୍ତି, କାହିଁକିନା ମଝିରେ ଯଦି ଆମେ ଦେବା ନା, ତାହେଲେ ଟିକେ ସିମ୍ପଲ୍ ହେବ ନା, ସେଥିପାଇଁ ଆମେ ଟିକେ ଡିଜାଇନ୍ କରିବା ପାଇଁ ସବୁ ଗେଟଅପ୍ ଲଗାଇଛୁ। ଭିତରେ ମଧ୍ୟ ଦେଖିପାରୁଥିବେ, ସେଇ ଡିଜାଇନଟା ଏଇପଟେ ବି ଲଗାଯିବ। ତ ଦେଖିପାରୁଥିବେ ବିଟ୍କୁ କେତେ ସୁନ୍ଦର ଭାବରେ ଏଠି ଆଟାଚ୍ କରୁଛନ୍ତି। ଆଉ ଏଇଟା ଆକ୍ଚୁଆଲି ଆମ ବାରଣ୍ଡା, ଯେଉଁଟା ମେନ୍ ହଲ୍ କହିଲେ ଚଲେ, ତ ଏଇ ପାଖରେ ଏକା ଲଗାଯାଉଛି। ତାପରେ ଆମ ଘର ପଟେ ଲଗା, ସବୁଠି ଆକ୍ଚୁଆଲି ମାର୍ବଲ ପତ୍ରଟା ଲଗାଯିବ। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଡିଟେଲ ଭାବରେ ମୁଁ ଦେଖିବା ପାଇଁ ଫୁଲ୍ ପ୍ରୟାସ କରୁଛି। ଆଉ ତାମାନେ ଏବେ ଦେଖିପାରୁଥିବେ ପାଣିକୁ ମାନେ ଗୋବର ଲିପା ଲିପି କରୁଛନ୍ତି ନା, ସେଥିପାଇଁ ଖାସ କରିକି ପାଣି ଛିଞ୍ଚା ଚାଲିଛି, ଦେଖିପାରୁଥିବେ ନାଇଁ ଗଲେ। ଆଉ ମ୍ୟାଡ଼ାମ ଭିତରେ ଅଛି ଆଉ ଜାଳି ମାରୁଛି, ଦେଖିପାରୁଥିବେ। ନୂଆ ବୁଆରୀଟା ଶର୍ମା ଆଇବ। ଲାଇନ୍ ଆସିଲା ନାଇଁ ଲୋ? ଲାଇନ୍ ଆସିଲା କି? ଚାର୍ଜ ଅଛି ନାଇଁ ବୋଲଛି।
ଆଉ ସାଙ୍ଗମାନେ, ଜଷ୍ଟ ଆମ ଏକ୍ସଟ୍ରା ରୁମ୍ରେ ପ୍ଲେଟ୍ ଲଗାଉଛନ୍ତି। ଆଉ ଭାଇମାନେ ଭାବୁଥିବ କି କେମିତି ପ୍ଲେଟ୍ ଯାକ ଲଗାନ୍ତି, ସେଇଟା ଦେଖାଇନ ଭାଇ ବୋଲି ଭାବୁଥିବ। ତ ମୁଁ ଦେଖାଇ ଦେଉଛି। ଏଇଠି ତିନି କୋଣରେ ପ୍ଲେଟ୍ ଯାକ ରଖନ୍ତି, ତାପରେ ସମାନ ସାଇଜ୍ରେ ମାପ ନେଇକି ତାପରେ ମଝିରେ ମଝିରେ ପ୍ଲେଟ୍ ରଖି ରଖିକି ଏଇଟା ବସାଯାଏ। ତ ଦେଖିପାରୁଥିବେ, କମ୍ପ୍ଲିଟ୍ ହେଲା ପରେ ଏମିତିଆ ଦେଖାଯାଏ। ଆଉ ଏବେ ବାକି ରହିଛି ଆଉ କେତେଟା ବସାଇବାଟା। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ବିଟ୍ ବି ମଝିରେ ଲଗାଗଲା। ଆଉ ଏପଟେ ରିଙ୍ଗ ଲାଇଟ୍କୁ ଲଗାଇକିନା ତାପରେ ଏବେ ଲଗାଉଛନ୍ତି, କାହିଁକିନା ଗଲେ ଏବେ ସନ୍ଧ୍ୟା ମଧ୍ୟ ହେଇଗଲାଣି, ରାତି ହେଇଗଲାଣି। ସାଙ୍ଗମାନେ, ବହୁତ ଭାଇମାନେ ପରିଶ୍ରମ କରୁଛନ୍ତି। ତ ସହିତ ଦେଖିପାରୁଥିବେ, ଏଠି ବି ଏବେ କ'ଣ ନା ବାହାର ଯେଉଁଟା ଆମର ସାମ୍ନାରେ ସେଇଟା ବି ରହିଥିଲା, ସେଇଟା ପାଇଁ ଛୋଟିଆ ବିଟ୍ଟା ବାହାର କରୁଛନ୍ତି ଯିବା ଆସିବା ପାଇଁ। ଆଉ ଆଗକୁ ମଧ୍ୟ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖିବାକୁ ମିଳିବ ଏଇ ଜିନିଷଟା, କିନ୍ତୁ ଏବେ ତିଆରି କରିବା ଟାଇମ୍ରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେମିତି କ'ଣ କରୁଛନ୍ତି। ଆଉ ରାତି ସମୟରେ ଲାଇଟ୍ ଲଗାଇ ଲଗାଇକି ମଧ୍ୟ କରିବାକୁ ପଡ଼ୁଛି। ଆଉ ତାଙ୍କର ପାଇଁ ବି ଏଠି ରୋଷେଇ ବାସ କରାଯାଇଛି ଅଲରେଡ଼ି। ସେମାନେ ତ ଆଜି କହିଲେ କି ନାଇଁ, ଆଜି ଯେମିତି ହେଲେ ମିଶା ଫିନିସିଂ କରିକି ସବୁ କିଛି ଆମେ ସରାଇକି ଯିବାକୁ କହିଲାରୁ ଆଜି ସେମାନଙ୍କୁ ଷ୍ଟୋଭ ରଖିଦେଇଛୁ। ଆଉ ତାଙ୍କର ପାଇଁ ଆଜି ରୋଷେଇ ବାସ ହେଉଛି, ପିକନିକ୍ କରିଲେ ଚଲେ ଆଉ ନୂଆ ବର୍ଷ ପାଇଁ। ତ ସେଇ ଟାଇମ୍ରେ ଏକା ଏବେ ଯୋଗାଡ଼ ଚାଲିଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ନେକ୍ସଟ ଭିଡ଼ିଓ ଦେଖା ତ ଜୟ ହିନ୍ଦ, ଜୟ ଭାରତ, bye bye, love you.